ନୂଆପଡ଼ା ଜିଲ୍ଲା ଖଡ଼ିଆଳ ରାଜହାଟି ଖେଳ ପଡ଼ିଆରେ ତୃତୀୟ ଥର ପାଇଁ ହେବାକୁ ଥିବା ଫୁଟବଲ ମହାକୁମ୍ଭ ଖଡ଼ିଆଳ ବିଧାୟକ ଅଧିରାଜ ପାଣିଗ୍ରାହୀଙ୍କ ଅଧ୍ୟକ୍ଷତାରେ ଏକ ପ୍ରସ୍ତୁତି ବୈଠକ ଆୟୋଜନ ହୋଇଥିଲା। ଆସନ୍ତା 11/10/2025ରୁ ଫୁଟବଲ ମହାକୁମ୍ଭ ଆରମ୍ଭ ହୋଇ 27 ଅକ୍ଟୋବରରେ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହେବ ବୋଲି ସର୍ବସମ୍ମତିକ୍ରମେ ସ୍ଥିର କରାଗଲା। ଖଡ଼ିଆଳ, ବୋଡେନ ଓ ସିନାପାଲି ବ୍ଲକ ତଥା ଖଡ଼ିଆଳ ଏନ୍ଏସିକୁ ମିଶାଇ 69ଟି ଦଳକୁ ନେଇ ଅନୁଷ୍ଠିତ ହେବ। ଗତବର୍ଷ ଭଳି ଏବର୍ଷ ମଧ୍ୟ ମହାକୁମ୍ଭରେ କେବଳ ନିଜ ପଞ୍ଚାୟତର ଖେଳାଳିମାନେ ହିଁ ଅଂଶଗ୍ରହଣ କରିପାରିବେ ବୋଲି ନିଷ୍ପତ୍ତି ନିଆଗଲା। ଏହି ଫୁଟବଲ ମହାକୁମ୍ଭରେ ଅର୍ଗାନାଇଜ ସମ୍ପାଦକ ଜିତେନ୍ଦ୍ରନାଥ ପଟ୍ଟନାୟକଙ୍କୁ ଚୟନ କରି ସହ ସମ୍ପାଦକ ଛବି ସାଗରଙ୍କୁ ମନୋନୀତ କରାଗଲା। ଏହି ବୈଠକରେ କେସିଏସ୍ଏ ର ସମସ୍ତ କାର୍ଯ୍ୟକର୍ତ୍ତା ରାଜହାଟି ଖେଳ ପଡ଼ିଆରେ ଯୋଗ ଦେଇଥିଲେ।
ଖଡ଼ିଆଳ ଫୁଟବଲ ମହାକୁମ୍ଭ କେସିଏସ୍ଏ ତରଫରୁ ଆସନ୍ତା ଅକ୍ଟୋବର 11ରୁ 29 ତାରିଖ ପର୍ଯ୍ୟନ୍ତ ଏଠି ଆୟୋଜନ ହେବ। ଆଉ ପ୍ରତିବର୍ଷ ଭଳି ଏଠି ଆମର ଯେମିତି ତିନିଟା ବ୍ଲକର ଖରିଆର, ବୋଡ଼େନ ଏବଂ ସିନାପାଲି ବ୍ଲକ ଏବଂ ଖରିଆର ଏନ୍ଏସି ମିଶିକରି 69ଟା ଦଳ ଏଥିରେ ଭାଗ ନେବେ, ଯେଉଁଟା ନକଆଉଟ୍ ବେସିସ୍ରେ ଆମେ ଏଇ ଟୁର୍ଣ୍ଣାମେଣ୍ଟ କରିବୁ। ଏବଂ ଏଠି ସବୁ ପଞ୍ଚାୟତକୁ ଆମେ ଜର୍ସି ଏବଂ ସକ୍ସ ଦେବା ପାଇଁ ନିଷ୍ପତ୍ତି ନେଇଛୁ ଏବଂ ଯେମିତି ଶୃଙ୍ଖଳିତ ଭାବରେ ଖେଳ ହେବ ତା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ଅଛି। ଏଠି ଜନସାଧାରଣଙ୍କୁ ପୁରା ସହଯୋଗ ଏଇ ଟୁର୍ଣ୍ଣାମେଣ୍ଟ ପାଇଁ ରହିଛି। ବିଶେଷ କରି ଆମର ମାନ୍ୟବର ବିଧାୟକ ଯିଏ 3 ବର୍ଷ ହେଲା ଆକୁଣ୍ଠ ସହଯୋଗ କରି ଆସୁଛନ୍ତି, ତାଙ୍କର ନେତୃତ୍ୱରେ ଏ ଟୁର୍ଣ୍ଣାମେଣ୍ଟ ଚାଲିଛି। ଏ ବର୍ଷ ବି ଶୃଙ୍ଖଳିତ ଭାବରେ ଏ ଟୁର୍ଣ୍ଣାମେଣ୍ଟ ହେବ ନିଶ୍ଚିତ ଭାବରେ। ଏବଂ ଯେମିତି ସମସ୍ତେ ଫ୍ଲଡ଼ ଲାଇଟ୍ରେ ଖେଳିବା ଗୋଟେ ସ୍ୱପ୍ନ ସମସ୍ତଙ୍କର ହେଇଥାଏ, ଆମର ଏକଦମ ପୁରପଲ୍ଲୀ, ନଙ୍ଗଲବୋର୍ଡ଼, ଘାଟମାଲ ସେ ଅଞ୍ଚଳରୁ ନୂଆ ମାଲପଡ଼ା ଭଳିଆ ଏକଦମ ଆମ ଓଡ଼ିଶାର ଦୁର୍ଗମ ଅଞ୍ଚଳରୁ ସବୁ ଖେଳାଳି ଆସିବେ, ଏଠି ଖେଳନ୍ତି, ତାଙ୍କୁ ବହୁତ ଭଲ ଲାଗେ। ଆମେ ଏଇ ଟୁର୍ଣ୍ଣାମେଣ୍ଟ ଜରିଆରେ କ୍ରୀଡ଼ାର କେମିତି ବିକାଶ ହେବ, ଫୁଟବଲର କେମିତି ବିକାଶ ହେବ, ସେଥିପାଇଁ ଆମେ ଚିନ୍ତା କରିଛୁ। ଯେମିତି ଏଠି ପିଲା ଖେଳିକିରି ତାପରେ ଷ୍ଟେଟ୍ ଲେବୁଲ୍, ନ୍ୟାସନାଲ୍ ଲେବୁଲ୍କୁ ଯିବେ, ତା ପାଇଁ ଆମେ ଏଠି ଖେଳାଳିମାନଙ୍କୁ ଚୟନ ବି କରିବାର ବ୍ୟବସ୍ଥା ଅଛି, ଯେଉଁଥିକି ତାପରେ ପରେ ଆମେ କିଛି ସେମାନଙ୍କର ଟ୍ରେନିଂ ପାଇଁ ବି କୋଚିଂ କ୍ୟାମ୍ପ କରିବା ପାଇଁ ବି ଆମେ ନିଷ୍ପତ୍ତି ଆଗାମୀ ଦିନରେ ନେବୁ। କେସିଏସ୍ଏ ତରଫରୁ ଏଇ ଟୁର୍ଣ୍ଣାମେଣ୍ଟ ଏ ତୃତୀୟ ଥର ଏଥର ଆୟୋଜନ ହେବ। ୱିନରକୁ 51,000 ଏବଂ ରନର୍ସ ଅପ୍କୁ 31,000 କ୍ୟାସ୍ ପ୍ରାଇଜ୍ ଅଛି। ତା ସାଙ୍ଗକୁ ବିଭିନ୍ନ ବିଭାଗରେ ସବୁ ଉତ୍କୃଷ୍ଟ ଖେଳାଳିମାନଙ୍କୁ ପୁରସ୍କୃତ କରାଯିବ।
ନୂଆପଡ଼ାରୁ ଦୀନବନ୍ଧୁ ଛତ୍ରିଆଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।